ନଜର ପକାଇବା ବର୍ତ୍ତମାନର ସବୁଠାରୁ ତାଜା ଖବର ଉପରେ। ବଦଳିବ ସିଇସି ନିଯୁକ୍ତି ପ୍ରକ୍ରିୟା। ସୁପ୍ରିମକୋର୍ଟ ଏନେଇ ବଡ଼ ରାୟ ଦେଇଛନ୍ତି, ଯେଉଁଥିରେ ଚିଫ୍ ଇଲେକ୍ସନ କମିଶନରଙ୍କ ନିଯୁକ୍ତି ପ୍ରକ୍ରିୟାରେ ବର୍ତ୍ତମାନ ବଦଳି କରାଯିବ, ଯେଉଁଥିରେ ଏକ କମିଟି ଗଠନ କରାଯିବ, ଯେଉଁ କମିଟିରେ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଓ ବିରୋଧୀ ଦଳର ନେତାଙ୍କୁ ନେଇ ଗଠନ ହେବ କମିଟି, ଯେଉଁଥିରେ କମିଟିର ସୁପାରିଶ କ୍ରମେ ନିଯୁକ୍ତ ହେବେ ଇଲେକ୍ସନ କମିଶନର। ସର୍ବୋଚ୍ଚ ନ୍ୟାୟାଳୟଙ୍କ 5 ଜଣିଆ ଖଣ୍ଡପୀଠର ସର୍ବୋଚ୍ଚ ରାୟ। ସିଇସି ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ ବିରୋଧୀ ଉଠାଇଲେ ପ୍ରଶ୍ନ। ଯେଉଁଭଳି ଭାବେ ଏଥିରେ ବଦଳି କରାଯାଇଛି ସିଇସି ନିଯୁକ୍ତି ପ୍ରକ୍ରିୟାରେ, ସେଥିରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସୁଛି। ଯେଉଁ କମିଟି ଗଠନ କରାଯିବ, ସେହି କମିଟିର ସୁପାରିଶ କ୍ରମେ ସେହି ସୁପାରିଶ ଆଧାରରେ ନିଯୁକ୍ତି ଦିଆଯିବ ସିଇସିଙ୍କୁ, ଯେଉଁଥିରେ ପିଏମ୍, ସିଜେଆଇ ଏବଂ ବିରୋଧୀ ଦଳର ନେତାଙ୍କୁ ସାମିଲ କରାଯିବ ଏବଂ ଏହି କମିଟିର ସୁପାରିଶ କ୍ରମେ ହିଁ ନିଆଯିବ ନିଷ୍ପତ୍ତି, ଯେଉଁଥିରେ ନିଯୁକ୍ତ ହେବେ ମୁଖ୍ୟ ଇଲେକ୍ସନ କମିଶନର। ସର୍ବୋଚ୍ଚ ନ୍ୟାୟାଳୟଙ୍କ 5 ଜଣିଆ ଖଣ୍ଡପୀଠର ସର୍ବୋଚ୍ଚ ରାୟ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ସିଇସି ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ ବିରୋଧୀ ଦଳ ପ୍ରଥମେ ପ୍ରଶ୍ନ ଉଠାଇଥିଲେ, ଯାହାପରେ ହିଁ ଏହି ବଡ଼ ରାୟ ସାମ୍ନାକୁ ଆସିଛି। ତେବେ ଏହି ଚିଫ୍ ଇଲେକ୍ସନ କମିଶନରଙ୍କ ନିଯୁକ୍ତି ପ୍ରକ୍ରିୟାରେ ବର୍ତ୍ତମାନ ପରିବର୍ତ୍ତନ ଅଣାଯିବ, ଏହାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏବଂ ବିରୋଧୀ ଦଳର ନେତାଙ୍କୁ ନେଇ ଏକ କମିଟି ଗଠନ କରାଯିବ। ଏହି କମିଟିର ସୁପାରିଶ କ୍ରମେ ନିଯୁକ୍ତ ହେବେ କମିଶନର ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କ 5 ଜଣିଆ ଖଣ୍ଡପୀଠର ଏହି ସର୍ବୋଚ୍ଚ ରାୟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ସିଇସି ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ ବିରୋଧୀ ପ୍ରଥମେ ପ୍ରଶ୍ନ ଉଠାଇଥିଲେ ଏବଂ ଏହି ପ୍ରଶ୍ନ ଆଧାରରେ ବର୍ତ୍ତମାନ ରାୟ ବାଢ଼ିଛନ୍ତି ସୁପ୍ରିମକୋର୍ଟ ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ବଡ଼ ରାୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ବଦଳିବ ସିଇସି ନିଯୁକ୍ତି ପ୍ରକ୍ରିୟା। ଚିଫ୍ ଇଲେକ୍ସନ କମିଶନର ବା ମୁଖ୍ୟ ଇଲେକ୍ସନ କମିଶନରଙ୍କର ଯେଉଁ ନିଯୁକ୍ତି ରହିଛି, ସେଥିରେ ସେହି ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ ଅଣାଯାଇଛି, ଯେଉଁଥିପାଇଁ ଏକ କମିଟି ଗଠନ କରାଯିବ। ଏହି କମିଟିରେ ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ଏବଂ ବିରୋଧୀ ଦଳ ନେତାଙ୍କୁ ନେଇ ଗଠନ କରାଯିବ ଏହି କମିଟି ଏବଂ ଏହି କମିଟିର ସୁପାରିଶ କ୍ରମେ ହିଁ ନିଯୁକ୍ତ ହେବେ କମିଶନର। ଏହାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ 5 ଜଣିଆ ଖଣ୍ଡପୀଠ ରାୟ ବାଢ଼ିଥିଲା। ଏହି ସର୍ବୋଚ୍ଚ ରାୟ ଆଧାରରେ ହିଁ ବର୍ତ୍ତମାନ ପରିବର୍ତ୍ତନ କରାଯିବ ସିଇସିର ନିଯୁକ୍ତି ପ୍ରକ୍ରିୟା। ଏନେଇ ସୁପ୍ରିମକୋର୍ଟ ଯେଉଁଭଳି ଭାବେ ବଡ଼ ରାୟ ଦେଇଛନ୍ତି ଏବଂ ଏହାରି ପୂର୍ବରୁ ସିଇସି ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ ବିରୋଧୀ ଦଳ ପ୍ରଶ୍ନ ଉଠାଇଥିଲେ ଏବଂ ବର୍ତ୍ତମାନ ସିଇସି ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ ଅଣାଯାଇଛି, ଏନେଇ ବଡ଼ ରାୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଏବଂ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠର ସର୍ବୋଚ୍ଚ ରାୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ପିଏମ୍, ସିଜେଆଇ ଏବଂ ବିରୋଧୀ ଦଳ ନେତାଙ୍କୁ ନେଇ ଏକ ଗଠନ ହେବ କମିଟି ଏବଂ ଏହି କମିଟିର ସୁପାରିଶ କ୍ରମେ ହିଁ ନିଯୁକ୍ତ ହେବେ ଚିଫ୍ ଇଲେକ୍ସନ କମିଶନର।